ସାବିତ୍ରୀ ବ୍ରତ ପ୍ରତିଟି ସଧବା ମହିଳା ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିକି କରିଥାନ୍ତି, ସୁସଜ୍ଜିତ ହେଇଥାନ୍ତି, କେମିତି ଭାବରେ ଭଲ ଶାଢ଼ୀ ପିନ୍ଧିଥାନ୍ତି, ସିନ୍ଦୁର ପିନ୍ଧିଥାନ୍ତି, ଶଙ୍ଖା ପିନ୍ଧିଥାନ୍ତି। କିନ୍ତୁ ଆମେ ଯେଉଁ ଏଠି ଅଛୁ, ଇଏ ହେଉଛି ପଲାଶପରୀର ଯେଉଁଠି ରହିଛି ସାବିତ୍ରୀ ବ୍ରତ ପାଳନ କରାହେଉଛି। ଆପଣ ଟିକେ ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ନିର୍ମଳ, ଆପଣଙ୍କୁ ଦେଖେଇବେ। ଇଏ ପୁରା ଯଦି ଭିଜୁଆଲ ଆପଣ ଦେଖିବେ, ସବୁ ଫଳ ରହିଛି, ଶଙ୍ଖା ରହିଛି, ସିନ୍ଦୁର ରହିଛି, ଅଳତା ରହିଛି। ଏଥିରେ ମଧ୍ୟ ଏଠାରେ ଦେବାଦେବୀଙ୍କୁ ଯେଉଁ ପୂଜା କରାଯାଉଛି, ଏଠି କିନ୍ନର ସମ୍ପ୍ରଦାୟର ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମୀରା ମା ରହିଛନ୍ତି, ଯିଏକି ଏମାନଙ୍କର ମୁଖ୍ୟ, ଯିଏକି ଆସିକି ଏଠି ପୂଜା କରୁଛନ୍ତି। ମୀରାପା, ମାନେ ଆପଣଙ୍କ ଆଜି ଯେଉଁ ଗେଟଅପ୍ ଅଛି ନା, ଏ ଗେଟଅପ୍ ଦେଖିଲେ ମାନେ ଭାବୁଛି ସମସ୍ତେ ଆଜି, ଆଚ୍ଛା, ସମସ୍ତଙ୍କୁ ଆଜି ଶଙ୍ଖା ସିନ୍ଦୁର ବି ବଣ୍ଟା ହେଉଛି।
ଶଙ୍ଖା ଫ୍ରୁଟ୍ସ।
ଆଜ୍ଞା, ସମସ୍ତଙ୍କ କାମନା କରିକି।
ହଁ, ସାବିତ୍ରୀ ବ୍ରତଟା ହେଉଛି ପ୍ରତ୍ୟେକ ସଧବାର। ଆଉ ସଧବା କଥା ଯେତେବେଳେ ଉଠେ, ମଥାରେ ସିନ୍ଦୁର, ହାତରେ ନାଲି ଶଙ୍ଖା, ଏସବୁ ଜିନିଷ ଗୁଡ଼ା ଥାଏ, ପାଦରେ ଅଳିତା ଥାଏ। ତ ଆମ ସହିତ ପ୍ରତ୍ୟେକଟି ମହିଳାଙ୍କର ଦୀର୍ଘାୟୁ କାମନା ହଉ, ତାଙ୍କ ସ୍ୱାମୀ ତାଙ୍କ ପରିବାର ସୁଖରେ ରହୁ, ଦୁନିଆର ସମସ୍ତେ ଖୁସିରେ ରୁହନ୍ତୁ ବୋଲି ଆଜି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ମୀରାପା, ଏବେ ଗୋଟେ ଦେଖାଯାଉଛି ଅନେକ ସମୟରେ ଆମେ କହୁ କି ଆମେ ଯେତେବେଳେ ସାବିତ୍ରୀ ବ୍ରତଟେ କାମନା କରୁ, ସେତେବେଳେ ମାନେ ସ୍ୱାମୀର ତ କାମ ଦୀର୍ଘାୟୁ କାମନା କରିଥାଉ।
ପିଲା ପଳେଇଲେ କି? ଡାକେ ଯାଇକି।
ଏବେ ଯଦି ଦେଖିବା ସଂସାରରେ ଏମିତି ଅନେକ ଅନ୍ୟାୟ ଅନୀତି ଭଳିଆ ସବୁ ଦେଖାଯାଉଛି, ତାକୁ କେମିତି ଭାବରେ ଏସବୁ ଜିନିଷ, ଯେହେତୁ ଆପଣମାନେ ସମାଜ ସହିତ ସଂଲଗ୍ନ ଅଛନ୍ତି, ଏସବୁ ପାଇଁ କେମିତି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମ କଥା ଗୋଟେ କଥା କହିବି ମୁଁ, ଆମେମାନେ ଭଗବାନ ବିଷ୍ଣୁ ହୁଅନ୍ତୁ କି ପୃଥିବୀର, ଆମେ ଭଗବାନଙ୍କୁ ବି ନ ମାନୁଛେ, ସୃଷ୍ଟିକି ବି ନ ମାନୁଛେ, ଆମେ ତ ଜନ୍ମ ହେଇଛେ ନା। ତ ଗୋଟେ ଜାଗାରେ ଜନ୍ମ ଯେତେବେଳେ ହେଇଛେ, ଆମମାନଙ୍କ ଭିତରେ ଗୋଟେ ଭାଇଚାରା ରହିବା କଥା, ଆମମାନଙ୍କ ଭିତରେ ଭାତୃଭାବ ରହିବା କଥା, ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବା କଥା। କୋଭିଡ଼ କିଛି ଦିନ ତଳେ ଯାଇଛି, ଆଉ ଆମେମାନେ ସମସ୍ତେ ଜାଣିଛେ କୋଭିଡ଼ରେ କ'ଣ ହେଇଛି, ଆମମାନଙ୍କର ଅବସ୍ଥା, ଜୀବନଟା କ'ଣ। ଆଜି କଥା ହେଉଛେ, କାଲି ସକାଳକୁ ରହୁନି, ପ୍ରତ୍ୟେକ ଗୋଟେ ମିନିଟ୍ର କଥା ଆମେ କହିପାରୁନେ। ଯଦି ଏତେ ସବୁ ଜିନିଷ ମୋର କିଛି ମାଇନେ ନାହିଁ, ତାହେଲେ ଆମେମାନେ କାହିଁକି ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକି ନ ରହିପାରିବା? ତେଣୁ ଦୁନିଆର ସବୁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ।
ସମସ୍ତେ ଯେତେବେଳେ ଘରେ ଟିକେ ଛୁଆଟେ ହେଇଥାଏ, ସମସ୍ତେ ଡାକନ୍ତି କି କିନ୍ନରଟିଏ ଯଦି ଦବ, ତାଙ୍କୁ ଆଶୀର୍ବାଦ ଦବ, ତାର ଶୁଭକାମନା ହବ। ଆଜି ଆପଣମାନେ ମଧ୍ୟ ସଂଘର୍ଷ କରୁଛନ୍ତି, କଥା ସୁପ୍ରିମକୋର୍ଟରେ ମଧ୍ୟ ପଡ଼ିକି ରହୁଛି, ନିଜ ଅଧିକାର ପାଇଁ ଆପଣ ଯେତେବେଳେ ଏ ସଂଘର୍ଷ ଜାରି ରଖିଛନ୍ତି।
ନିଶ୍ଚିତ ରୂପରେ ସାମ୍ପ୍ରତିକ ସମାଜରେ ବହୁତ ଗୁଡ଼ିଏ ସମସ୍ୟା ଆସିଛି, ସେ ସମସ୍ୟା ସମାଧାନ ହେଇଛି। ସତୀଦାହ ପ୍ରଥା ଥିଲା, ବାଲ ବିବାହ ପ୍ରଥା ଥିଲା, ବହୁତ ଗୁଡ଼ିଏ ପ୍ରଥା ଏମିତି ଯାଇଛି। ଟ୍ରାନ୍ସଜେଣ୍ଡରମାନଙ୍କ କଥା କେହି ପଚାରୁନଥିଲେ, କିନ୍ତୁ 250 ବର୍ଷ ବ୍ରିଟିଶଙ୍କ ପୂର୍ବରୁ ଯଦି ଦେଖିବା, ମୋଗଲ ସାମ୍ରାଜ୍ୟ ହେଉ, ପୌରାଣିକ ଯୁଗ ହେଉ, ମଧ୍ୟଯୁଗୀୟ ସଭ୍ୟତା ହେଉ, ପ୍ରତ୍ୟେକ ଜାଗାରେ ଇଭେନ୍ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଗୀତାରେ ମଧ୍ୟ କିନ୍ନରମାନଙ୍କୁ ଦେବତା ହିସାବରେ, ବିଷ୍ଣୁଙ୍କର ମୋହିନୀ ରୂପ, ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ବହୁତ ଗୁଡ଼ିଏ ଜିନିଷର ଆଖ୍ୟା ଅଛି। ଯଦି ଲୋକ ନ ମାନିବେ, ଲୋକ ତ ପୁଣି ପଥରକୁ ସିନ୍ଦୁର ଦେଇକି ଠାକୁରାଣୀ ହିସାବରେ ପୂଜା କରୁଛନ୍ତି, ଠାକୁର ହିସାବରେ ପୂଜା କରୁଛନ୍ତି। ତେଣୁ କାହାକୁ ବାଧ୍ୟ କରିକି ଆମେ ତ କହିପାରିବା ନାହିଁ। ଇଏ ଲଢ଼େଇ ମାନବ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ଯେ ପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ, ଏ ଲଢ଼େଇ ଜାରି ରହିବ।
ଲଢ଼େଇ ଜାରି ରହିବ ନିଶ୍ଚିତ ରୂପରେ। ଏ ଭିଜୁଆଲ ଟିକେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମନ ବହୁତ ଖୁସି ଅଛି, ମୁଁ ଯାହା ଲାଗିବାକୁ ଜାଣିପାରୁଛି, ଯୋଉଥିପାଇଁ କି ରିଲ୍ସ ବି କରୁଛ। ଆଉ ଆଜି କେମିତି କହିବ, ମାନେ ଆପଣଙ୍କ ଗୁରୁ ପାଇଁ କେମିତି?
ଅବଭିୟସଲି ଆମେମାନେ ବହୁତ ଖୁସି ଅଛୁ, ଯେହେତୁ ଆଜି ସାବିତ୍ରୀ ଖାଲି ମହିଳା ନାହିଁ, ଆମେ କିନ୍ନର ମାନେ ବି ଆଜିକୁ ଦୀର୍ଘ ବର୍ଷ ହେଲାଣି ସାବିତ୍ରୀ କରି ଆସୁଛୁ ଆମ ଗୁରୁମାନଙ୍କ ପାଇଁ ଏଇ ବଟଗଛ ମୂଳେ।
ଇଏ ଗୋଟେ ଯେମିତି ଭାବରେ ଆପଣମାନେ ପୂଜା କରୁଛନ୍ତି, ଯେମିତି ଭାବରେ ସଜେଇ ହେଇଛନ୍ତି, ସାଧାରଣ ମହିଳା ବି ଆପଣଙ୍କ ପାଖରେ ଫିକା ପଡ଼ିଯିବେ ବୋଧେ।
ନା, ଏମିତି ଏ ଯୁଗ ତ ବହୁତ ଡେଭଲପ୍ କଲାଣି, ଆମେ ମହିଳାଠୁ ବି କିଛି କମ୍ ନାହୁଁ।
Thank you.
ଆଜ୍ଞା,
ନିଜର ଚେଞ୍ଜ ପରେ ଆମେ ବି ଅଲରେଡ଼ି ମହିଳା ହେଇସାରିଛୁ। ଡିଫରେଣ୍ଟଲି କିଛି ନାହିଁ, ମହିଳା ଆମ ଭିତରେ ବିନା ଗର୍ଭାଶୟରେ ବି ଆମେ ମାନେ ମା ହେଇପାରିବୁ
କେମିତି କେବଳ ଯେ ଗୁରୁଙ୍କ ପାଇଁ ନୁହେଁ, ସବୁ ମାନବ ସମାଜ ପାଇଁ କେମିତି ଭାବରେ ଆପଣମାନେ କାମନା କରିବେ?
ଆମେ ଗୁରୁଙ୍କ ପାଇଁ ପ୍ରାର୍ଥନା କରୁଛୁ ଆଉ ସମାଜରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି ସେଥିରେ ପ୍ରାର୍ଥନା।
ସମାଜର ମଙ୍ଗଳ ପାଇଁ।
ସମସ୍ତଙ୍କର କାମନା କରିଥାନ୍ତୁ। ମୁଁ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ସାଧନା ମ୍ୟାଡ଼ାମ ମଧ୍ୟ ରହିଛନ୍ତି, କ'ଣ କହିବେ? ଆପଣଙ୍କୁ ବି ମୁଁ ଦେଖୁଛି ପୁରା ସଜେଇ ହେଇକି ରହିଛନ୍ତି, ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛନ୍ତି, ଟିକେ ଦେଖିବାକୁ ଚାହିଁବି।
ପବିତ୍ର ସାବିତ୍ରୀ ଅମାବାସ୍ୟା ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ବହୁତ ଧୁମଧାମରେ ପାଳନ କରାଯାଏ। ଆମେ ବହୁତ ଖୁସି ମନରେ ଏଠାରେ ଉପସ୍ଥିତ ହୋଇଥାଉ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଆରାଧନା କରି ସମସ୍ତ କିନ୍ନର ନୂଆ ଭେଷ, ଶାଢ଼ୀ, ସଜସଜ୍ଜ ଗୁରୁଙ୍କୁ ପୂଜା କରନ୍ତି। କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରିଆସିତ ସେମାନେ ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କରନ୍ତି। ଭୋଗଟି ସମର୍ପଣ ଥାଏ ସମାଜର କଲ୍ୟାଣ ପାଇଁ। ଏଠି ନା ଜାତି, ନା ବର୍ଣ୍ଣ, ନା ଲିଙ୍ଗର ଭେଦଭାବ ଥାଏ।
କେବଳ ଖୁସି ଥାଏ, ଭଲ ପାଇବା ଥାଏ, ପ୍ରେମ ଥାଏ ଆଜ୍ଞା। ନିଷ୍ଠା ସମର୍ପଣରେ ପୂଜାରେ ଭକ୍ତିରେ ପୂଜା କଲେ ମନସ୍କାମନା ନିଶ୍ଚିତ ପୂରଣ ହୁଏ। ଆମ ପୂଜାଠୁ ଭକ୍ତିରେ ଯେଉଁମାନେ ଆସିକି ସିନ୍ଦୁର ନିଅନ୍ତି ସେମାନେ ସୁହାଗନ ହୁଅନ୍ତି, ବିନା ଗର୍ଭଧାରଣ କରୁଥିବା ଗର୍ଭବତୀ ମହିଳା ମଧ୍ୟ ହେଇପାରନ୍ତି। ଏବଂ ଆଶା ଅଛି, ବିଶ୍ୱାସ ଅଛି, ଭରସା ଅଛି, ଆମ ଭୋଗ ଖାଇଲେ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କାମନା ହୁଏ। ମୁଁ ଭାରି ଖୁସିରେ 15 ବର୍ଷ ହେଲାଣି କରିଆସୁଛି। ମୁଁ ଜାଣିଛି ମୋତେ କ'ଣ ଅନୁଭବ ହେଇଛି। ଆଜିର ଅମାବାସ୍ୟାର ଏ ପୂଜା ସମର୍ପଣ ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ସମସ୍ତେ ଭଲରେ ରୁହନ୍ତୁ, କାରଣ ଭକ୍ତିରୁ ହିଁ ଭଗବାନ ମିଳିଥାଏ। ଆଉ ଯେଉଁଥିପାଇଁ କି ଏ କିନ୍ନର ସମ୍ପ୍ରଦାୟ ମାନେ ଯେତେବେଳେ ସାବିତ୍ରୀ ବ୍ରତଟିଏ କରୁଛନ୍ତି କି ନିଜ ଗୁରୁକୁ ପତି ହିସାବରେ ସେମାନେ ଗ୍ରହଣ କରିକି ତାଙ୍କ ପତିର ଶୁଭକାମନା ଯେମିତି ଭାବରେ କିମ୍ବା ତାଙ୍କର ଦୀର୍ଘାୟୁ କାମନା କରିଥାନ୍ତି, ସେଭଳି ଭାବରେ ଗୁରୁଙ୍କର ଶୁଭକାମନା ସେମାନେ କରିଛନ୍ତି। ଏହା ସହିତ ପୁରା ସମାଜ, ମାନବ ସମାଜ କିଭଳି ଭାବରେ ଭଲ ରହିବ, ସୁସ୍ଥ ରହିବେ, ସେଥିପାଇଁ ମଧ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।